ନମସ୍କାର ବନ୍ଧୁଗଣ। ଓଡ଼ିଶାର ତଥା ଭାରତବର୍ଷର ରାଜନୈତିକ ପରିସ୍ଥିତି ଅତି ସଙ୍କଟାପନ୍ନ। କହିବାକୁ ଗଲେ ଓଡ଼ିଶାର ନୂଆପଡ଼ା ହେଉ ବା ବିହାର ରାଜ୍ୟର ହେଉ, ପୂର୍ବରୁ ବିଭିନ୍ନ ସମୟରେ ସାଧାରଣ ଜନତାଙ୍କ ଭିତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଇଭିଏମ୍ ମେସିନ୍ ଚୋରି କରି ବିଜେପି ସରକାର ଗଢ଼ିବା ପ୍ରସଙ୍ଗରେ ଭାରତବର୍ଷର ସମସ୍ତ ରାଜନୈତିକ ଦଳ ଇଭିଏମ୍ ମେସିନ୍କୁ ବ୍ୟାନ୍ କରିବା ପାଇଁ ଦାବି ନ କରିବାର କାରଣ କ'ଣ ହୋଇଥାଇପାରେ? ଦେଶ ସ୍ୱାଧୀନ ହେବାର ପ୍ରାୟ 80 ବର୍ଷ ପରେ ସାଧାରଣ ଜନତାଙ୍କ ସହିତ, ଭାରତବାସୀଙ୍କ ସହିତ ଖେଳିବାର କାରଣ କ'ଣ ହେଇଥାଇପାରେ? ଏହି ପ୍ରସଙ୍ଗ ଏଇଥିପାଇଁ ଆମେ ଗୁରୁତ୍ୱପୂର୍ଣ୍ଣ ମନେ କରୁଛୁ, ଜଣେ ସାଧାରଣ ନାଗରିକ ହିସାବରେ ଦେଶ ସ୍ୱାଧୀନ ହେବାର ପ୍ରାୟ 80 ବର୍ଷ ପରେ ମଧ୍ୟ ଗରିବ ସବୁବେଳେ ଗରିବ କାହିଁକି? ଏଠି ସିବିଆଇ ହେଉ, କ୍ରାଇମବ୍ରାଞ୍ଚ ହେଉ, ଇଡି ହେଉ, ଇଭିଏମ୍ ତ୍ରୁଟି ହେଉ ବା ନୀରବ ମୋଦି, ବିଜୟ ମାଲ୍ୟା ପରି କିଛି ଲୁଟେରା କହିବାକୁ ଗଲେ ଦେଶରୁ ଟଙ୍କା ଠୁଳ କରି ଅନ୍ୟ ଦେଶକୁ ଯିବା ହେଉ ବା ଭାରତବର୍ଷର ସୁଇଜରଲ୍ୟାଣ୍ଡର ବ୍ୟାଙ୍କରେ କଳା ଟଙ୍କା ରଖିଥିବା ବ୍ୟକ୍ତି ହୁଅନ୍ତୁ, ସେମାନଙ୍କୁ ଧରିବାରେ ସରକାର ବିଫଳ କାହିଁକି? ଏଠି ସାଧାରଣ ଜନତାଙ୍କର, ଶ୍ରମିକ, ଆଦିବାସୀ, ଦଳିତ ଆଦିବାସୀ ଏମାନଙ୍କ ବିରୁଦ୍ଧରେ ସୁକଳ୍ପିତ ଭାବେ ଷଡ଼ଯନ୍ତ୍ର କରିବାର କାରଣ କ'ଣ ହେଇଥାଇପାରେ? ସମୟ ଆସିବ, ସମୟ ପରିବର୍ତ୍ତନଶୀଳ ନିଶ୍ଚିତ। ଯେଉଁଦିନ ସାଧାରଣ ଜନତା ଚେଇଁବେ, ଥିବ ତୁମର ଇଭିଏମ୍ ମେସିନ୍ ନା ସିବିଆଇ ନା ଇଡି, କ୍ରାଇମବ୍ରାଞ୍ଚ, ଭିଜିଲାନ୍ସ କାହାର କାତ ପାଇବନି। ଏ ଦେଶର ମାଲିକ ସାଧାରଣ ଜନତା। ସାଧାରଣ ଜନତାଙ୍କୁ ଭଣ୍ଡେଇ, ମିଛ କହି, ଟଙ୍କାର କିଛିଟା ଲାଳସା ଦେଖେଇ ଯେଉଁ ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ସମ୍ବିଧାନକୁ ହତ୍ୟା କରାଯାଉଛି, ଧର୍ମ ନିରପେକ୍ଷତାକୁ ହତ୍ୟା କରାଯାଉଛି, ତାର ପରିଣାମ ଅତ୍ୟନ୍ତ ଭୟଙ୍କର ହେବ। ତାର ଉଚିତ ଜବାବ ଦେଶର ସାଧାରଣ ଜନତା ଦେବେ। ଧନ୍ୟବାଦ।